ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତ ଚାଲନ୍ତୁ ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ଆଜି ହେଉଛି 2026 ମସିହା ଜାନୁଆରୀ ମାସ 27 ତାରିଖ ମଙ୍ଗଳବାର। ଚନ୍ଦ୍ରମା ଆଜି ମେଷ ରାଶିରେ ଅବସ୍ଥାନ କରୁଛନ୍ତି। ଅପରାହ୍ନ 5ଟା ବାଜି 7 ମିନିଟ୍ ପରେ ବୃଷ ରାଶିକୁ ଚଳନ କରିବେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର। ଅପରାହ୍ନ 5ଟା ବାଜି 7 ମିନିଟ୍ ପରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର। ଆଜି ଦିନରେ ଲାଉ ଓ କଳମ ଶାଗ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦୁର୍ବଳ ମନା ହୋଇପାରନ୍ତି। କୌଣସି କଥାକୁ ନେଇକି ନକାରାତ୍ମକ ଭାବନା ମନକୁ ଆସିପାରେ, ଅନିଚ୍ଛା ବୋଧତା ଦେଖାଦେଇପାରେ। କିନ୍ତୁ ମଧ୍ୟାହ୍ନ ପରେ କର୍ତ୍ତବ୍ୟପରାୟଣ ହେବେ। ନିଜ ପ୍ରତି ବିଶେଷ ଧ୍ୟାନ ଦେବେ। ପ୍ରତିଟି କାର୍ଯ୍ୟ କିଭଳି ସୁଚାରୁ ରୂପେ ତୋଳିବେ ସେଥିପ୍ରତି ପ୍ରଯତ୍ନଶୀଳ ମଧ୍ୟ ହେବେ। ପରିବାର ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଫ୍ୟାମିଲିରେ ଉତ୍ତମ ବୁଝାମଣା ରହିବ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ମଧ୍ୟ ରଖିବେ। ଉତ୍ସାହ ଆଗ୍ରହର ଦିନ ମଧ୍ୟ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ଅନୁକୂଳ ରହୁଛି। ଫିନାନ୍ସିଆଲ ବହୁତ ଭଲ ଗ୍ରୋଥ୍ ହେବ। ଖର୍ଚ୍ଚର ସମୟ ରହିବ, କିନ୍ତୁ ଫିନାନ୍ସିଆଲି ଆପଣ ଚାହୁଁଥିବା ଅନୁସାରେ ଆପଣଙ୍କର ଇନକମ୍ ହେବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବିଜନେସ୍ରେ ଅଛନ୍ତି, ବିଜନେସ୍ ମଧ୍ୟ ଡେଭଲପ୍ କରିବ। କୌଣସି ନୂତନ ବିଜନେସ୍ ଆରମ୍ଭ କରିବା ନିମନ୍ତେ ମନ ଭିତରେ ନୂଆ ଆଇଡ଼ିଆଜ୍ ଆସିପାରେ। ସାଙ୍ଗସାଥିଙ୍କ ସହିତ ମଧ୍ୟ ସୁନ୍ଦର ସମୟ ଅତିବାହିତ କରିବେ। ଦେବୀ ମାଙ୍କର ସିନ୍ଦୁର ମସ୍ତକ ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖର୍ଚ୍ଚାନ୍ତର ସମୟ ରହିପାରେ। ଦୂରଯାତ୍ରା କରିପାରନ୍ତି। ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କିନ୍ତୁ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରି ମଧ୍ୟ ଆପଣ ଆତ୍ମସନ୍ତୋଷ ଲାଭ କରିବେ। କିଛି କାର୍ଯ୍ୟ ବିଳମ୍ବ ହୋଇପାରେ, କିନ୍ତୁ ମଧ୍ୟାହ୍ନ ପରେ କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମ୍ପାଦିତ ହେବ। ଦୂର ସମ୍ପର୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ। ଆପଣଙ୍କୁ କିଛି ଇନଫର୍ମେସନ୍, କିଛି ତଥ୍ୟ ମଧ୍ୟ ପ୍ରାପ୍ତ ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଦକ୍ଷତା ପ୍ରତିପାଦିତ ହେବ। ଯେଉଁମାନେ କିଛି ପରିବର୍ତ୍ତନ ଚାହୁଁଥିଲେ କର୍ମକ୍ଷେତ୍ରରେ ଥିବା ପ୍ରୟାସ କରନ୍ତୁ, ସେଭଳି ସୁଯୋଗ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। ପ୍ରସନ୍ନତା ଦିନ ରହିବ। କୌଣସି ଶିକ୍ଷା କ୍ଷେତ୍ରରେ ସମସ୍ୟା ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା, ସେଗୁଡ଼ିକ ସମାଧାନ ହେବ। ନିଜର ପ୍ରିୟଜନଙ୍କ ସହିତ ଆଜି ସୁନ୍ଦର ସମୟ ମଧ୍ୟ ଅତିବାହିତ କରିବେ। ଫିନାନ୍ସିଆଲ ୱାଇଜ୍ ଦିନଟି ମଧ୍ୟ ଇନକମ୍ ଭଲ ରହିବ। ଖର୍ଚ୍ଚ ହେଲେ ମଧ୍ୟ ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଦିନ ରହିବ। ଦୀର୍ଘ ଦିନର ପ୍ରୟାସରତ କାର୍ଯ୍ୟଗୁଡ଼ିକରେ ଆପଣ ସଫଳତା ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତି କରିବେ ଏବଂ ଆପଣଙ୍କୁ କିଛି ନୂତନ କାର୍ଯ୍ୟ ମଧ୍ୟ ହାତକୁ ଆସିପାରେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହୁଛି। ଖର୍ଚ୍ଚାନ୍ତ ହେଇପାରନ୍ତି। କିଛି କାର୍ଯ୍ୟ ଆପଣ ବିଳମ୍ବ ମଧ୍ୟ ହେଇପାରେ। ଖର୍ଚ୍ଚାନ୍ତ ହେଲେ ମଧ୍ୟ ଇନକମ୍ ବହୁତ ଭଲ ରହିବ। ଦିନର ଶେଷାର୍ଦ୍ଧ ବେଳକୁ କିଛି କାର୍ଯ୍ୟ ବିଳମ୍ବ ହେବା ଦ୍ୱାରା ବିରକ୍ତି ଭାବ ଦେଖାଦେଇପାରେ। ଦୂର ସମ୍ପର୍କ ସହିତ ମଧ୍ୟ ଯୋଗାଯୋଗ ସ୍ଥାପନ ହେଇପାରିବା। ପୁରୁଣା ଅତୀତ ବନ୍ଧୁ କେହି ଆପଣଙ୍କ ସହିତ ସାକ୍ଷାତ କରିପାରନ୍ତି। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ଉଦରଜନିତ ସମସ୍ୟା, ମସ୍ତକ ପୀଡ଼ା ବା ନିଦ୍ରାହୀନତା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କଥାବାର୍ତ୍ତା କଲାବେଳେ ବୁଝି ବୁଝା ଟିକେ କଥା କହୁଥିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହୁଛି। ମନ ଅସ୍ଥିର ରହିପାରେ, କିନ୍ତୁ ଆପଣ ମେଡ଼ିଟେସନ୍, ୟୋଗା କରିବା ଦ୍ୱାରା ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗଣେଶ ଭଗବାନଙ୍କର ଆରାଧନା କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ବ୍ୟସ୍ତବହୁଳ ଦିନଟି ଅତିବାହିତ ହୋଇପାରେ। କିଛି ନୂତନ ଦାୟିତ୍ୱ ମଧ୍ୟ ହାତକୁ ଆସିପାରେ। କିଛି କାର୍ଯ୍ୟକୁ ନେଇକି ଆପଣ ଗଭୀର ଭାବରେ ମାନସିକ ଚିନ୍ତାରେ ରହିପାରନ୍ତି। ମଧ୍ୟାହ୍ନ ପରେ ଆପଣଙ୍କୁ ଲାଭବାନ ହେବେ। କିଛି ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହୋଇପାରେ କିମ୍ବା କିଛି ମୂଲ୍ୟବାନ ସାମଗ୍ରୀ କ୍ରୟ କରିପାରନ୍ତି। ପରିବାରରେ ସମସ୍ତଙ୍କୁ ଖୁସି ରଖିବା ନିମନ୍ତେ ପ୍ରୟାସ କରିବେ। ସୁନ୍ଦର ସମୟ ଅତିବାହିତ କରିବେ। ହଜିଯାଇଥିବା ଦ୍ରବ୍ୟ କିଛି ମଧ୍ୟ ପ୍ରାପ୍ତ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହୁଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ପରିଲକ୍ଷିତ ହେବ। ପିଲାମାନଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିଥିଲେ ସେଥିରେ ଆପଣ ରିଲାକ୍ସ ଅନୁଭବ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମନ ଭିତରେ ଉତ୍ସାହ ଆଗ୍ରହ ରହିବ। ବ୍ୟବହାରରେ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଶିବ ଭଗବାନଙ୍କ ପାଖରେ ଆଜି କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ଅସ୍ଥିର ରହିପାରେ ବା ମନ ବ୍ୟାକୁଳ ରହିପାରେ। ଅନ୍ୟମାନଙ୍କର ଦୁଃଖ, ଅନ୍ୟମାନଙ୍କର କଷ୍ଟକୁ ନେଇ ଆପଣ ଆଜି ଭାବପ୍ରବଣତା ହେଇପାରନ୍ତି। ମନ ଭିତରେ କିଛି କଥା ଓଭର ଥିଙ୍କିଂ ଆପଣ ମାନସିକ ଚିନ୍ତାର କାରଣ ମଧ୍ୟ ହେଇପାରେ। ଆଧ୍ୟାତ୍ମିକ ଦିନ ରହିବ, ସ୍ପିରିଚୁଆଲ ଡେ ରହିବ। ତୀର୍ଥକ୍ଷେତ୍ର, ଦେବାଳୟ ପରିଭ୍ରମଣ କରିପାରନ୍ତି ବା ନିରୋଳା ପରିବେଶରେ ବୁଲାବୁଲି କରି ସନ୍ତୋଷ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ପାଇଁ ସମୟଟି ବହୁତ ଭଲ ରହୁଛି। ଶିକ୍ଷା କ୍ଷେତ୍ରରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବିଗତ ସମୟରେ ମନ ଅସ୍ଥିର ରହିଥିଲା, ମନ ଚଞ୍ଚଳ ରହୁଥିଲା। ଆଜି ମନ ଭିତରେ ସ୍ଥିରତା ଆସିବ। କର୍ମକ୍ଷେତ୍ରରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିପାରେ। ବଡ଼ ପରିବର୍ତ୍ତନ ମଧ୍ୟ ସମୟ ରହିବ, କିନ୍ତୁ ନିଜ କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଅଛି। ହଠାତ୍ କୌଣସି କାର୍ଯ୍ୟରେ, ହଠାତ୍ କୌଣସି କଥାରେ ଆପଣ ରାଗି ଯାଇପାରନ୍ତି। ସିଂହରାଶିର ବ୍ୟକ୍ତିବିଶେଷମାନେ ରବିନାରାୟଣଙ୍କର ପୂଜା କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ପିରିଚୁଆଲ ଡେ ରହିବ। ଦିନର ଆରମ୍ଭରେ ସାମାନ୍ୟତଃ ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ, କିନ୍ତୁ କାର୍ଯ୍ୟକ୍ଷେତ୍ର ପାଇଁ ଦିନଟି ଆଜି ବହୁତ ଭଲ ରହୁଛି। ମଧ୍ୟାହ୍ନ ପରେ ଆପଣଙ୍କ ପାଇଁ କୌଣସି ସମାଧାନ ବାଟ ଫିଟିବ। ଚିକିତ୍ସାଳୟ ଦ୍ୱାରସ୍ଥ ହୋଇପାରନ୍ତି।
କୌଣସି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ଚିନ୍ତିତ ରହିଲେ ସେଥିରେ ଆପଣ ରିଲାକ୍ସ ଅନୁଭବ କରିବେ। ଆଧ୍ୟାତ୍ମିକ ଦିନ ମଧ୍ୟ ରହିବ। ଦିନର ଶେଷାର୍ଦ୍ଧ ବେଳକୁ କୌଣସି ବ୍ୟକ୍ତି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ ମଧ୍ୟ କେହି ବ୍ୟକ୍ତି ଆପଣଙ୍କୁ ଖୁସି କରିବା ନିମନ୍ତେ ପ୍ରୟାସ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ଘରେ କୌଣସି ବୟସ୍କ ବୃଦ୍ଧ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମିତ୍ରମାନଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ ବା ନୂତନ ବନ୍ଧୁତ୍ୱ ସ୍ଥାପନ ହୋଇପାରେ। ମଧ୍ୟାହ୍ନ ପରେ ଟିକେ କେୟାରଫୁଲ୍ ରହିବେ। ଛୋଟ ମୋଟ ଆଘାତ ଆସିପାରେ, କୌଣସି କ୍ଷେତ୍ରରେ ଅର୍ଥରାଶି ଲସ୍ ହୋଇପାରେ, ସେଥିପ୍ରତି ଟିକେ ବିଶେଷ ଧ୍ୟାନ ଦେବେ ବା ଅନ୍ୟମାନଙ୍କ କଥା ବ୍ୟବହାର ଦ୍ୱାରା ଆପଣ ପ୍ରଭାବିତ ହୋଇପାରନ୍ତି ବା ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିପାରନ୍ତି। ନିଜ ଭାବପ୍ରବଣତା ଉପରେ ଆଜି ଅଙ୍କୁଶ ରଖିବାର ଅଛି। କୌଣସି କଥା ଆପଣଙ୍କୁ ଆଘାତ ଦେଉଛି ବା ମାନସିକ ଚିନ୍ତା ଦେଉଛି, ତାକୁ ଇଗ୍ନୋର କରିଦେବାଟା ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ହେବ, ପରସ୍ପର ଉତ୍ତମ ବୁଝାମଣା ରହିବ। ବିଗିଡ଼ି ଯାଇଥିବା ସମ୍ପର୍କରେ ମଧ୍ୟ ସୁଧାର ଆସିବ। କେହି ବ୍ୟକ୍ତି ଆପଣଙ୍କୁ କିଛି ସରପ୍ରାଇଜ୍ କରିପାରନ୍ତି, କିଛି ତଥ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା କୌଣସି ଗୁପ୍ତ ଜ୍ଞାନ ପ୍ରାପ୍ତି କରିବା ନିମନ୍ତେ ମନ ଭିତରେ ଉତ୍ସାହ ଆଗ୍ରହ ଆସିପାରେ। ସିକ୍ରେଟ୍ ନଲେଜ୍ ବା ଯେଉଁମାନେ ରିସର୍ଚ୍ଚିଂ ଫିଲ୍ଡରେ ଅଛନ୍ତି, ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ଟେକ୍ନିକାଲ ଲାଇନ୍ ଅଛନ୍ତି, ସେମାନେ ପାଇଁ ଦିନଟା ଆଜି ବହୁତ ବଢ଼ିଆ ରହୁଛି। କୌଣସି କାର୍ଯ୍ୟ କରିବା ଦ୍ୱାରା ତାଙ୍କୁ ସମ୍ମାନ ମଧ୍ୟ ପ୍ରାପ୍ତ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଜ ଭାଇ ଭଉଣୀକୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନର ଆରମ୍ଭରେ ଆପଣଙ୍କ ମନ ଭିତରେ ପ୍ରତିଯୋଗିତା ମନୋଭାବ ରହିବ ବା କାର୍ଯ୍ୟକ୍ଷେତ୍ର କିଭଳି ସୁଚାରୁ ରୂପେ ତୁଲିବେ ସେଥିପ୍ରତି ପ୍ରଯତ୍ନଶୀଳ ହେବେ। କିନ୍ତୁ ଆପଣଙ୍କର ଦକ୍ଷତା, କାର୍ଯ୍ୟ କରିବା ଶୈଳୀ ବା ଉନ୍ନତିକୁ ନେଇ ଆପଣଙ୍କର ସହକର୍ମୀମାନେ ଈର୍ଷାପରାୟଣ ହୋଇପାରନ୍ତି। ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ନିମନ୍ତେ ପ୍ରୟାସ କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ବିଶେଷ ସଚେତନ ରହିବେ। ଛୋଟ ମୋଟ ସ୍ୱାସ୍ଥ୍ୟକୁ ନେଇ ପ୍ରଭାବିତ ହୋଇପାରନ୍ତି ବା ନିଜର ଆତ୍ମୀୟ ସ୍ୱଜନ ପ୍ରିୟଜନଙ୍କର ହେଲ୍ଥକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ଋଣ ପରିଶୋଧ କରିବାର ସମୟ ମଧ୍ୟ ରହିବ। ମଧ୍ୟାହ୍ନ ପରେ କିଛି କଥା ଆପଣଙ୍କୁ କଷ୍ଟ ଦେଇପାରେ, କୌଣସି କଥା ଆପଣଙ୍କ ଚିନ୍ତାର କାରଣ ମଧ୍ୟ ହୋଇପାରେ। କୌଣସି ଦୂରଯାତ୍ରା କରୁଛନ୍ତି ବା ଲଙ୍ଗ୍ ଟ୍ରାଭେଲ୍ କରୁଛନ୍ତି, କେୟାରଫୁଲ୍ ରହିବେ। ଘାତଚନ୍ଦ୍ର ହେତୁ ଛୋଟ ମୋଟ ସମସ୍ୟା ଆସିପାରେ ବା କୌଣସି କାର୍ଯ୍ୟ ବିଳମ୍ବ ହୋଇପାରେ, ଚାହୁଁଥିବା ଅନୁସାରେ କାର୍ଯ୍ୟଗୁଡ଼ିକ ନ ହୋଇପାରେ। ମଧ୍ୟାହ୍ନ ପରେ ଆପଣଙ୍କୁ ସତର୍କ ରହିବାର ଅଛି ନିଜ ସ୍ୱାସ୍ଥ୍ୟ ପାଇଁ। ମୟୂର ଚନ୍ଦ୍ରିକା ପାଖରେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶିକ୍ଷାର ଦିନ ରହିବ। ଶିକ୍ଷା ପ୍ରତି ବିଶେଷ ଆଗ୍ରହ ରଖିବେ। ଲେଖା ଲେଖି ପଢ଼ାପଢ଼ି ପ୍ରତି ମନ ଭିତରେ ରୁଚି ଆସିବ ବା କୌଣସି ନୂତନ ଚିନ୍ତାଧାରା ଆସିପାରେ। ଯେଉଁମାନେ ପୁସ୍ତକ ଲେଖୁଛନ୍ତି, ଯେଉଁମାନେ କୌଣସି କାର୍ଯ୍ୟ, କୌଣସି ନେମ୍ ଫେମ୍ କରିବାକୁ ଚାହୁଁଛନ୍ତି, କୌଣସି କଳା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟା ଆଜି ବହୁତ ବଢ଼ିଆ ରହୁଛି। ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ପ୍ରଭାବିତ ହୋଇପାରନ୍ତି। ଉଦରଜନିତ ସମସ୍ୟା ବା ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ତେଣୁ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ଥଣ୍ଡା ଜାତୀୟ ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ। ପରିବାରରେ ଛୋଟମୋଟ କଥା ବା କଳହ ଆପଣଙ୍କ ମାନସିକ ଦୁଶ୍ଚିନ୍ତାର ମଧ୍ୟ କାରଣ ହୋଇପାରେ। ପିଲାମାନଙ୍କ ପ୍ରତି ଟିକେ ଆଜି ଡେଡିକେଟେଡ଼ ରହିବେ। ପିଲାମାନଙ୍କର ଶିକ୍ଷା ପ୍ରତି, ତାଙ୍କ କ୍ୟାରିୟରକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେବେ। ଦୂର ସମ୍ପର୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ। ଆଧ୍ୟାତ୍ମିକ କ୍ଷେତ୍ରକୁ ପରିଭ୍ରମଣ କରିବାକୁ ଯାଇପାରନ୍ତି। ଆଜି କର୍ପୂର ଆଳତି କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନୂତନ କାର୍ଯ୍ୟ କରିବେ। ପାରିବାରିକ କ୍ଷେତ୍ରରେ ସମସ୍ୟା ଥିଲା ସମାଧାନ ହେବ। ଗୃହ କାର୍ଯ୍ୟରେ ମନୋନିବେଶ କରିବେ। ଘରକୁ କିଛି ମୂଲ୍ୟବାନ ସାମଗ୍ରୀ କ୍ରୟ କରି ଆଣିପାରନ୍ତି। ଜମି ଜମା ସଂକ୍ରାନ୍ତରେ କୌଣସି ମାଲିମକଦ୍ଦମା ରହିଥିଲା, କିଛି ନିଷ୍କର୍ଷରେ ପହଞ୍ଚିବେ ବା କିଛି ଆପଣଙ୍କୁ ଆଇଡ଼ିଆସ୍ ମଧ୍ୟ ଆସିବ, ସମାଧାନ ବାଟ ଫିଟିପାରେ। କର୍ମକ୍ଷେତ୍ରରେ ସଫଳତା ଦିନ ରହିବ। ଆପଣଙ୍କର କାର୍ଯ୍ୟ କରିବା ଶୈଳୀ, ଦକ୍ଷତାକୁ ନେଇ ଆପଣ ପ୍ରଶଂସା ସାଉଁଟିବେ। ମଧ୍ୟାହ୍ନ ପରେ ପିଲାମାନଙ୍କ କ୍ଷେତ୍ରକୁ ନେଇ ସାଧାରଣତଃ ଚିନ୍ତିତ ମଧ୍ୟ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହୁଛି। ଆଜି ଦିନରେ କୌଣସି ନୂତନ ଶିକ୍ଷା ପ୍ରତି ମନ ଭିତରେ ଆଗ୍ରହ ଆସିପାରେ। କୌଣସି ସାହିତ୍ୟ କ୍ଷେତ୍ରକୁ, କୌଣସି ପ୍ରକାର ଟେକ୍ନିକାଲ ନଲେଜ ପ୍ରତି ଆପଣଙ୍କ ମନ ଭିତରେ ଆଗ୍ରହ ଆସିପାରେ। ଯେଉଁମାନେ ଡିଜିଟାଲ ମାର୍କେଟିଂରେ କାମ କରୁଛନ୍ତି ବା ଯେଉଁମାନେ ସୋସିଆଲ ସାଇଡ଼୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। କମ୍ୟୁନିକେସନ୍ ବହୁତ ଭଲ ରହିବ, ଲୋକ ସମ୍ପର୍କ ବୃଦ୍ଧି ହେବ। ମସ୍ତକରେ ଆଜି ଚନ୍ଦନ ତିଲକ ଲଗାନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସାହସ ପରାକ୍ରମ ଦିନ ରହିବ। ପଦମର୍ଯ୍ୟାଦା ଲାଭ କରିବେ। ସଭା ସମିତିରେ ଯୋଗଦାନ ଦେଇପାରନ୍ତି। କୌଣସି ପଲିଟିକାଲ କାର୍ଯ୍ୟରେ ଆପଣ ସମୟ ଦେଇପାରନ୍ତି। ଦିନ ଶେଷାର୍ଦ୍ଧ ବେଳକୁ ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟାର ସମାଧାନ ଆସିବ। କୌଣସି କଥାକୁ ନେଇ ମନାନ୍ତର ମତାନ୍ତର ଥିଲା ବା ବିବାଦୀୟ ଥିଲା, ତେଣୁ ସେଗୁଡ଼ିକ ସମାଧାନ ହେବ। ଘର କାର୍ଯ୍ୟରେ ସମୟ ଅତିବାହିତ କରିବେ। ଘରୁ କିଛି ମୂଲ୍ୟବାନ ସାମଗ୍ରୀ କ୍ରୟ କରି ଆଣିପାରନ୍ତି। ଜମି ଜମା ସଂକ୍ରାନ୍ତରେ କୌଣସି ସମାଧାନ ବାଟ ଫିଟିବ। କିଛି ଲିଗାଲ କାର୍ଯ୍ୟରେ ଆଜି ମଧ୍ୟ ସମୟ ଦେଇପାରନ୍ତି। କେୟାରଫୁଲ୍ ରହିବେ। ଛୋଟ ମୋଟ କଥାକୁ ନେଇକି ସମ୍ମାନ ମଧ୍ୟ ହାନି ହେଇପାରେ। କୌଣସି କାର୍ଯ୍ୟ କରୁଛନ୍ତି ବା କୌଣସି କ୍ଷେତ୍ରରେ ନିଜର ମନ୍ତବ୍ୟ ରଖୁଛନ୍ତି, ତେଣୁ ବହୁତ ଭାବିଚିନ୍ତି ମନ୍ତବ୍ୟ ରଖିବେ ଏବଂ ନିଜର ପ୍ରିୟଜନ ଯାହାକୁ ଆପଣ ବହୁତ ଭରସା ବିଶ୍ୱାସ କରନ୍ତି, ସେମାନଙ୍କ ସହିତ କୌଣସି କଥାକୁ ନେଇ ବିଚାର ବିମର୍ଶ କରି ସେମାନଙ୍କ ମତାମତକୁ ଆପଣ ଗ୍ରହଣ କରିପାରନ୍ତି। ଫିନାନ୍ସ ୱାଇଜ୍ ଦିନଟି ବହୁତ ଭଲ ରହିବ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିପାରନ୍ତି। ବୁଲା କୁକୁର କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟ ବୃଦ୍ଧି ଯୋଗ ରହିଅଛି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଯେଉଁମାନେ ନ୍ୟୁ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ତ ଦିନଟି ବହୁତ ଭଲ ଅଛି। ନ୍ୟୁ ବିଜନେସ୍ ଷ୍ଟାର୍ଟ କରିପାରନ୍ତି ବା ନୂଆ ଆଇଡ଼ିଆଜ୍ ଆସିପାରେ, ପାର୍ଟନରସିପ୍ରେ ବିଜନେସ୍ କରିପାରନ୍ତି। କୌଣସି କାଗଜପତ୍ର ସାଇନ୍ କରୁଛନ୍ତି, କେୟାରଫୁଲ୍ ରହିବେ। ହଠାତ୍ କୌଣସି ନିଷ୍ପତ୍ତି ନ ନେଇ ବୁଝି ବିଚାର ନିଷ୍ପତ୍ତି ନେବାଟା ବୁଦ୍ଧିମାନ ପରିଚୟ ହେବ। ବାକ୍ ସଂଯମତା ମଧ୍ୟ ରକ୍ଷା କରିବେ। ଆପଣଙ୍କର ଚତୁରପୂର୍ଣ୍ଣ କଥାବାର୍ତ୍ତା ଅନେକ କାର୍ଯ୍ୟକୁ ସହଜ ସରଳ କରିପାରେ। ଦିନ ଶେଷାର୍ଦ୍ଧ ବେଳକୁ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ତାଙ୍କ କ୍ୟାରିୟର ଫ୍ୟୁଚର ନେଇ କୌଣସି ନିଷ୍ପତ୍ତି ନେଇପାରନ୍ତି ବା ଆପଣ ସାନ ଭାଇ ଭଉଣୀଙ୍କୁ କିଛି ଉପହାର ପ୍ରଦାନ କରିପାରନ୍ତି। ନିଜ ସ୍ୱାସ୍ଥ୍ୟ ପାଇଁ ଟିକେ ବିଶେଷ ଧ୍ୟାନ ଦେବେ। ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ନେଇ ପ୍ରଭାବିତ ହୋଇପାରନ୍ତି ବା ଖାଦ୍ୟପେୟ ପ୍ରତି ବିଶେଷ କରି ଧ୍ୟାନ ଦେବେ। ବହୁତ ଅଧିକା ଅଏଲି ଫୁଡ଼୍ ଯଦି ଗ୍ରହଣ କରୁଛନ୍ତି, ତାକୁ ଆଭଏଡ଼ କରିବା ବହୁତ ଭଲ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମୀନରାଶିର ବ୍ୟକ୍ତିବିଶେଷମାନେ ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ତ ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।